ଆଜି ହେଉଛି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀର ଅନନ୍ୟ ଓଷା ଭାଇ ଜିଉନ୍ତିଆ ଓଷା। ତେବେ ଭଉଣୀଟିଏ ଭାଇର ମଙ୍ଗଳ କାମନା କରି ଗୋଟିଏ ଦିନ ନିର୍ଜଳା ଉପବାସ କରି ଭାଇର ଦୀର୍ଘ ଜୀବନ କାମନା କରିଥାଏ। ତେବେ ଭଉଣୀ ପାଇଁ ଆଜି ଉପବାସ ରହିବା ସହ ମା ଜଗତ ଜନନୀଙ୍କ ନିକଟରେ 108 ଦୁବପତ୍ରକୁ ନେଇ ପୂଜା ଅର୍ଚ୍ଚନା କରିଥାଏ। ଅଷ୍ଟମୀ ଦିନରେ ମା ଜଗତଜନନୀ ମହାଗୌରୀ ବେଶ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଏହି ମା ଜଗତଜନନୀ ନିକଟରେ ପୂଜା କଲେ ଭାଇର ଜୀବନ ମଙ୍ଗଳମୟ ହୋଇଥାଏ ବୋଲି ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ୍ ଧୁମଧାମରେ ପାଳନ କରାଯାଏ। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ସାର୍ବଜନୀନ ନବରାତ୍ର ଦୁର୍ଗାପୂଜା କମିଟି ପକ୍ଷରୁ ସଇଁତଳା ସହରରେ ଥିବା ସମସ୍ତ ବ୍ରତଧାରୀ ଏକତ୍ରିତ ହୋଇ ପୂଜା କରିଥାନ୍ତି। ପାଖାପାଖି 2000ରୁ ଅଧିକ ବ୍ରତଧାରୀ ନିଜ ଭାଇଙ୍କ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ଏହାକୁ କିଛି ସ୍ଥାନରେ ଦୁର୍ଗାଷ୍ଟମୀ ରୂପେ ପୂଜା କରାଯାଇଥାଏ।
ସବୁ ବର୍ଷ ଏନ୍ତା ଦଶହରା ମାସେ ସବୁ ଝିଅ ଭଉଣୀ ଯେତେ ଦୂରରେ ଥିଲେ ବି ଭାଇମାନେ ଡାକସନ୍, ଆମେ ଆଏସୁଁ, ବହୁତ ଖୁସି ଲାଗ୍ସି। ଆଉ ଆମର୍ ଇ ସଇଁତଲାର ନବଦୁର୍ଗା ପୂଜା 9ଟା ରାତି ଧରିକରି ବହୁତ ଧୁମଧମାକାରେ ଆମର ପୂଜା ବିଧି ଚାଲିଥିସି। ଆଉ ସମସ୍ତଙ୍କ ଗୋଟେ ନିଆରା ନ ହେଲା ଯେ ଆମର ସଇଁତଲାରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକରି ସମସ୍ତେ ଭାଇ ଜିଉନ୍ତିଆ କରସୁଁ ଏବଂ ବହୁତ ଭଲ ଭାବରେ ଭାଇ ଦ୍ଵିତୀୟା କରସୁଁ।